ନମସ୍କାର। ସାଙ୍ଗର ମୋର ବାହାରିଲୁ ସାଇର ଖେଳ ଦେଖିବା ପାଇଁ। ଖେଳ ପଡ଼ିଆରେ ପହଞ୍ଚିଗଲୁ। ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି। ବେଗ୍ ସବୁ ଗଦା ହେଇକି ଗୋଟିଏ ଜାଗାରେ ପଡ଼ିଛି। ସାଇର ବେଗ୍ ବି ସେଇଠି ଅଛି। ପାଣି ବୋଟଲ ସେ ହଜେଇ ଦେଇଛି। ଖାଇବା ପାଇଁ ଆସନ ପଡ଼ିଗଲାଣି। ସାଇର ଦୁଇ ହାତକୁ ଭଲ ଭାବରେ ଧୋଇ ଦେଉଛନ୍ତି ଅପା, କାରଣ ଜାଣିଛନ୍ତି ସେ କେମିତିକିଆ ପିଲାଟା। ସାଙ୍ଗ ପିଲାଙ୍କ ସହିତ ଭାତ ଖାଇଲେ ସାଇ ସବୁ କିଛି ଖାଇଦେବ। ମନେ ଭାବି ଛାଡ଼ିଦେଲି, ସେ ମଧ୍ୟ ଆପେ ଖାଇଲା। ଆଧ୍ୟାତ୍ମିକ ବୋଧ ଓ ସଂସ୍କାର ଏହି ସବୁଥିରୁ ହିଁ ଜଣା ପଡୁଛି। ସାଇର ଖାଇବା ସମୟରେ ମୁଁ ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଖୁସି ମା ଖୁସି ଯେତିକି ହଉଥାଏ, ମୋ ମନ ବି ସେତିକି ଖୁସି ହେଉଥାଏ ପିଲାମାନଙ୍କ ସାଥିରେ ଖେଳି। ଗୁପଚୁପ୍ ସରିବା ପୂର୍ବରୁ ମୁଁ ସାଇ ପାଇଁ ପ୍ୟାକିଂ କରିଦେଲି ଘରକୁ ନେବା ପାଇଁ। ଆସି ପକୁଡ଼ି ତିଆରି କରିଦେଲି। ମନ ଖୁସିରେ ତିନି ପିଲା ଆଉ ମୁଁ ବସି ଖାଇଲୁ। ପକୁଡ଼ିଟି ଆଜି ଭାରି କଲରଫୁଲ୍ ଦେଖାଯାଉଛି, ତା ସହିତ ଚାଖଣା ବି ରେଡି ହେଇ ରହିଛି। ନିଦ ଆସିବାରୁ ଟିକେ କଫି ପିଇଦେଲି। ରହୁଛି, ଜୟ ଜଗନ୍ନାଥ।